ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଯେ ବର୍ତ୍ତମାନ ମୁଁ ତୋଟାକୁ ଯିବି, ତ ନଦୀ ସାଇଡ଼କୁ ବି ଯିବି, ନଦୀ ସାଇଡ଼୍ ସବୁ ଦେଖେଇବି। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ, ମୁଁ ଦେଖେଇବି। ବର୍ତ୍ତମାନ ମୁଁ ମୋ ସାଇକେଲ ଧରିକି ଯିବି। ଭାବୁଛି ତୋଟା ଆଡ଼େ ଯାଇ ବୁଲାବୁଲି କରିବା, କାହିଁକିନା ଘରେ ବସି ବସି ପୁରା ବୋର୍ ଲାଗିଲାଣି। ତ ସେଥିପାଇଁ ବିଲ ଆଡ଼େ ଯିବା ପାଇଁ ହେଲେ ବହୁତ ମନ କରୁଛି। ତ ଚାଲନ୍ତୁ, ଦେଖେଇବି ଆପଣମାନଙ୍କୁ ସମସ୍ତଙ୍କୁ। ବର୍ତ୍ତମାନ ମୁଁ ମୋ ସାଇକେଲ ଧରିକି ଯିବି। ଏଇଟା ହେଉଛି ଆମ ଘର। ଗଲା ମୋ ସାଇକେଲ, ଚପଲ ପିନ୍ଧିଗଲା। ତାପରେ ରହିଲା ମୋ ସାଇକେଲ। ବର୍ତ୍ତମାନ ମୋ ସାଇକେଲ। ତ ବର୍ତ୍ତମାନ ଚାଲୁଛି ମୁଁ ବର୍ତ୍ତମାନ ନଦୀକୁ ସାଇକେଲରେ ବର୍ତ୍ତମାନ ଯାଉଛି। ଇଏ ତ ଆମ ଗାଁ ରାସ୍ତା, ବର୍ତ୍ତମାନ ଯଜ୍ଞ ହେବ ବୋଲି ସବୁ ସାଫ ସୁତୁରା ହେଇଯାଇଛି। ସବୁ ଖଜୁରୀ ଗଛକୁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ଫାଷ୍ଟରେ ଯାଉଛି। ଆମ ଗାଁର ଯୁବକ ସଂଘ ଭାଇମାନେ ବହୁତ ଭଲ। ତ ସେମାନେ ପୁରା ରାସ୍ତାଘାଟ ପୁରା ସାଫ କରିଦେଇଛନ୍ତି। ଯାହା ହେଉଛି ହଉ, ମାନେ ଏତେ ଜଙ୍ଗଲ, ଏତେ ଜଙ୍ଗଲ ହେଇଥିଲା ନା, ତ ଦେଖିଲେ ବି ଭୟ ଲାଗୁଥିଲା। ରାସ୍ତାରେ ଯିବା ପାଇଁ ହେଲେ ଟିକେ ଭୟ ଲାଗୁଛି। ଦି ସାଇଡ଼୍ ମାନେ ପୁରା ପୁରା ଗଛପତ୍ର ହେଇକିରି ଜଙ୍ଗଲ ଭଳିଆ ହେଇଥିଲା, ଭୟ ବି ଲାଗୁଥିଲା ସରୀସୃପମାନଙ୍କୁ। ବର୍ତ୍ତମାନ କିଛି ବି ଭୟ ନାହିଁ ଆଉ। ଏଇ ସେଇ ପଟକୁ ଯିବି। ଦେଖନ୍ତୁ, ଦୁଇଟା ଗଛ, ଏଇ ଦୁଇଟା ଗଛରେ ହିଁ ବଡ଼ ବଡ଼ ଆମ୍ବ ହେଇଯାଇଛି। ଆଉ କେଉଁ ଗଛରେ ମାନେ ଆସିନି। ତ ସାଇକେଲରେ ମୁଁ ଚାଲୁଛି, ଦେଖନ୍ତୁ। ବିଲରେ ସାଇକେଲ ଚଲାଉଛି। ତ ସାଙ୍ଗମାନେ, ଭିଡ଼ିଓଟା ଟିକେ ହଲି ଯାଉଛି, ତ ଖରାପ ଭାବିବେନି। ତ ଏଠି ସାଙ୍ଗମାନେ, ଏଠି ଏତେ ମାନେ ଫ୍ରି ଲାଗୁଛି, ଜୀବନଟାକୁ ସତେ ଉପଭୋଗ କଲା ଭଳିଆ ଲାଗୁଛି। ଦେଖନ୍ତୁ, ଫାଇନାଲି ମୁଁ ତୋଟାକୁ ପଳେଇ ଆସିଛି, ଆମ୍ବ ଗଛ ପାଖକୁ। ତ ଆମ୍ବ ଖାଇବା ପାଇଁ ବହୁତ ବି ଇଚ୍ଛା ହେଉଛି। କେତେଟା ଆମ୍ବ ବଡ଼ ବଡ଼ ହେଇଗଲାଣି, ଆଉ କେତେଟା ଆମ୍ବ କ'ଣ ଯେ ଛୋଟ ବି ଅଛି। ତ ଝଡ଼େଇ ଦେବି ବେଲେ ଗାଳି କରିବେ କେହି, ଯଦି ଜଗିଥିବେ କେହି ଗାଳି କରିବେ, ସେଥିପାଇଁ ଭୟ ବି ଲାଗୁଛି। ତ ସାଙ୍ଗମାନେ, କ'ଣ କରିବା, ଆସିଛି ଯେତେବେଳେ ଆମ୍ବ ଗୋଟେ ତ ନିଶ୍ଚୟ ଖାଇକିନା ଯିବି। ତ କେମିତି ଲାଗୁଛି ଭିଡ଼ିଓ? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏଠି ଗୋଟେ ନାଳ ଗୋଟେ ଅଛି, ନାଳ ସାଇଡ଼୍ ଦେଖନ୍ତୁ। ଏଠି ମାଛ ବି ଧରୁଛନ୍ତି। ମାଛ ବି ଧରେ, ପ୍ରବଳ ପାଣି ତ ସେଥିଲାଗି ମାଛ ଧରିପାରିବେନି, କାହିଁକି ନା ଏତେ ପାଣି। ସାଙ୍ଗମାନେ, ଏଇଠି ଗତ ବର୍ଷ ଆମେ ମାଛ ଧରିଥିଲୁ। ବହୁତ ମାଛ ବାହାରୁଛି, ବଡ଼ ବଡ଼ ମାଛ ବି ବାହାରୁଛନ୍ତି। ଏଠି ଝାଡ଼ା ଫେରି ଦେଇଛନ୍ତି। ଇଆଡ଼େ ଆସିବା ପାଇଁ ହେଲେ ଟିକେ ଭଲ ଲାଗୁନି, କିନ୍ତୁ ଜାଗାଟା ଭଲ ଲାଗୁଛି, କିନ୍ତୁ ଲୋକମାନେ ଝାଡ଼ା ଫେରି ଦେଇଛନ୍ତି। ଦେଖନ୍ତୁ, କେଡ଼େ କେଡ଼େ ଆମ୍ବ ଦେଖନ୍ତୁ। ଆମ୍ବ ପୁରା ବଡ଼ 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 ଆମ୍ବ ହେଇଗଲାଣି। ତ ଏଠି ଯଦି ମୁଁ ଝଡ଼େଇବି ତ ପାଣିରେ ପଡ଼ିଯିବ, ପୁଣି ଆଣିବା ପାଇଁ ଅସୁବିଧା। ଏଇ ଆମ୍ବ ଝଡ଼େଇବି ଥାଉ।
ଏଟା ଝଡ଼େଇବା ପାଇଁ ବି ଭଲ ଲାଗୁନି। ତ ବାବା ହେଇ ସିଆଡ଼େ ବାବା ଅଛନ୍ତି। ଆମ ବିଲରେ ଗାଈ ପଶି ଯାଉଛନ୍ତି, ତ କିଛି କ'ଣ ଯେ ମୁଗ ବିରି କିଛି ଲଗେଇଛୁ, ସେଠି ଗାଈ ପଶି ଯାଉଛନ୍ତି, ସେଥିପାଇଁ ବାବା ଯାଇ ମୋତେ ବି କହିଲେ ଯାଇକିନା ବିଲ ଦେଖିବା ପାଇଁ। ତ ବର୍ତ୍ତମାନ ମୁଁ ଇଆଡ଼େ ପଳେଇ ଆସିଛି। ମୋତେ ବି ଭଲ ଲାଗୁନି, ଦେଖିଲି ଗାଈ ଗୋରୁ କେହି ନାହାନ୍ତି ପାଖରେ, ତ ସେଥିପାଇଁ ମୁଁ ଏଠି ଆମ୍ବ ଗଛ ମୂଳକୁ ପଳେଇ ଆସିଲି। ଭାବିଲି ଗୋଟେ ଭ୍ଲଗ୍ ବନେଇଦେବା, ସେଥିଲାଗି ଏଇ ଭ୍ଲଗ୍ ବନାଉଛି। ମୁଁ ବର୍ତ୍ତମାନ ନଦୀକୁ ପଳେଇ ଆସିଛି। ନଦୀ ସାଇଡ଼୍ ବି ଦେଖେଇବି ସମସ୍ତଙ୍କୁ। ଆଉ ଗୋଟିଏ ମୋ ସାଙ୍ଗ ବି ଆସିଛି। ସାଙ୍ଗ ବର୍ତ୍ତମାନ ସାଙ୍ଗ ଝାଡ଼ା ହେଇଗଲାଣି, ଝାଡ଼ା ଯିବ କହୁଛି। ତ ଇଏ ଆମ ଗାଁର ନଦୀ ଦେଖନ୍ତୁ। ନଦୀ ସାଇଡ଼କୁ ବି ପଳେଇ ଆସିଛି। ବର୍ତ୍ତମାନ ଖରା ହେଉଛି। କେତେଟା କେତେଟା ହେଇଛି ଏବେ? 2ଟା, 2:30 ହେବ। ତ ନଦୀକୁ କେହି ଆସୁନାହାନ୍ତି, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁଛି। ଆଉ ନହେଲେ ଆସିଥିଲେ କହତେ ଏଇଟା ପାଗଳାଟା ନା କ'ଣ କିରେ, ଓ ପାଗଳା ବୋଲି ମୁଁ କହୁଛନ୍ତି। ତ କେହି ନାହାନ୍ତି, ସେଥିପାଇଁ ଭିଡ଼ିଓ ବନେଇ ପାରୁଛି। ଏଇ ଆମ ଗାଁର ନଦୀ ସାଇଡ଼୍। ତ କ୍ୟାମେରାଟା ବି କ୍ଲିଅର୍ ଆସୁନି। ଇଏ ହେଉଛି ମୋ ସାଙ୍ଗ, ଏଇଟା ଝାଡ଼ା। ମାନେ ପୁଣି ଥରେ ଦେଖାହବ ଆଉ ଗୋଟିଏ ନୂଆ ଭିଡ଼ିଓରେ, ନୂଆ ଭ୍ଲଗ୍ରେ, କିଛି ନୂଆ ଜାଗାକୁ ନେଇ। ତ ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।